ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସମାରୋହକୁ ଉଦ୍ଘାଟନ କରିଛନ୍ତି ଏବଂ କିଛି ସମୟ ପରେ ପ୍ରବାସୀ ଭାରତୀୟମାନେ ଏଇ ଡାଇନିଂ ହଲ୍କୁ ଆସିବେ, ଯେଉଁଠି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପରସାଯିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଡାଇନିଂ ହଲ୍ ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ଡାଇନିଂ ହଲ୍କୁ ଗୋଟିଏ ପରେ ଗୋଟିଏ ଖାଦ୍ୟ ପଳେଇ ଆସୁଛି, ଅର୍ଥାତ୍ ଅଣାଯାଉଛି, ଯେଉଁ ଖାଦ୍ୟକୁ ପ୍ରବାସୀ ଭାରତୀୟମାନଙ୍କୁ ପରସି ଦିଆଯିବ। ଆଜି ଦ୍ୱିତୀୟ ଦିନରେ ସେମାନଙ୍କ ପାଇଁ ଲଞ୍ଚରେ ବ୍ୟବସ୍ଥା ଯେଉଁ ହୋଇଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଏ ଲଞ୍ଚର ବ୍ୟବସ୍ଥା କରାଯାଇଛି ଆଜି। ଏବଂ ଇଏ ଲଞ୍ଚରେ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମେଫେୟାରର ସେଫ୍ ସନ୍ତୋଷ କୁମାର ସାହୁ। ଓଟିଭିକୁ ସ୍ୱାଗତ କରୁଛି ପ୍ରଥମେ, କାରଣ ଏତେ ବଡ଼ ସମ୍ମିଳନୀ ହେଉଛି, ଅନେକ ପ୍ରବାସୀ ଭାରତୀୟ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ, ସେମାନେ ଆଜି ଏଠି ଖାଇବେ। ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କ'ଣ କ'ଣ କରାଯାଇଛି, ଖାଦ୍ୟ କ'ଣ କ'ଣ ସବୁ ରହିଛି?
ସର୍ବପ୍ରଥମେ ମୋର ଓଟିଭିକୁ ନମସ୍କାର। ଆମର ପ୍ରବାସୀ ଭାରତୀୟ ଦିବସ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିଛୁ। ଯେମିତି ଆମେ ପ୍ରଥମେ ଆମ ଓଡ଼ିଆକୁ, ପ୍ରଥମେ ଓଡ଼ିଆ ସଂସ୍କୃତିକୁ ପ୍ରଥମେ ଫୋକସ୍ କରିଛୁ। ଓଡ଼ିଆ ସଂସ୍କୃତିରେ ଆମର ଖାଇବା, ସେଇଟାକୁ ଆମେ ଏଠି ପ୍ରବେଶ କରିଛୁ। ଯେମିତି ଆମର ଅଧାଉଁ ଖେଚୁଡ଼ି ହେଇଛି, ମିଠା କାନିକା ହେଇଛି, ଡାଲମା ହେଇଛି, ବେସର ମଧ୍ୟ ହେଇଛି, ମଞ୍ଜା ରାଇ ବି ହେଇଛି। ଇଏ ହେଉଛି ଆମର କ'ଣ ନା ଭେଜରେ ଆମେ କରିଛୁ। ନନଭେଜରେ ସେମିତି କୁକୁଡ଼ା ମାଂସ ଝୋଳ ହେଇଛି, ମାଛ ବେସର ହେଇଛି। ତା ସହିତ ମଧ୍ୟ ଆମେ ବ୍ୟଞ୍ଜନ ପାଇଁ ଆମେ ରଖିଛୁ ପିଠାର ବ୍ୟବସ୍ଥା। ଓଡ଼ିଆ ଘର ଯେହେତୁ, ଆମ ଓଡ଼ିଆ ପରମ୍ପରାକୁ ଆମେ ବଜାୟ ଟିକେ ଚେଷ୍ଟା କରୁଛୁ ରଖିବା ପାଇଁ। ପିଠାର ମଧ୍ୟ ଆମେ ମଣ୍ଡା ପିଠା ରଖିଛୁ, ପୋଡ଼ ପିଠା ରଖିଛୁ, ଚକୁଳି ପିଠା ରଖିଛୁ। ଏଇସବୁ ପିଠାର ବ୍ୟବସ୍ଥା କରିଛୁ। ତା ସହିତ ମଧ୍ୟ ଆମେ ମିଲେଟ୍କୁ ବି ଧ୍ୟାନ ଦେଇଛୁ। ଯେହେତୁ ଆମ ଓଡ଼ିଶା ସରକାର ଆମକୁ ମିଲେଟ୍ ବିଷୟରେ ଆମକୁ ଧ୍ୟାନ ଦେବାକୁ କହିଛନ୍ତି, ସେ ବିଷୟରେ ମଧ୍ୟ ମିଲେଟ୍ରେ ମଧ୍ୟ ଆମେ ଧ୍ୟାନ ଦେଇଛୁ। ମିଲେଟ୍ରେ ମଧ୍ୟ ଆମେ ପିଠାର ବ୍ୟବସ୍ଥା କରିଛୁ, ମିଲେଟ୍ରେ ଖେଚୁଡ଼ି ବି କରାହେଇଛି, ମିଲେଟ୍ରେ ରାଇସ୍ ବି କରାଯାଇଛି। ଏସବୁ ବ୍ୟବସ୍ଥା ଆମେ ପ୍ରବାସୀ ଭାରତୀୟ ଦିବସ ଲୋକଙ୍କ ପାଇଁ, ଆମ ଅତିଥି ପାଇଁ ଆମେ କରିଛୁ।
ଆମେ ଯିବା ଟିକେ ଦେଖିବା, ଏଇ ଯୋଉ ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଅଣା ଗଲାଣି, କିଛି କିଛି ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଆସିଗଲାଣି, ସେ ସବୁ ଜିନିଷକୁ ଟିକେ ଟିକେ ଆମକୁ ଦେଖେଇବେ, ଯୋଉ ଯୋଉ ଖାଦ୍ୟ ଗୁଡ଼ିକ ହେଇଛି। ଇଏ ହଉଛି
ଇଏ ହେଉଛି ଆମର ମିଠା କାନିକା। ଏଇ ଟାଇପ୍ର ଆମେ ମିଠା କାନିକା କରୁଛୁ। ମନ୍ଦିରରେ ଯେମିତି ପ୍ରସ୍ତୁତ ହେଉଛି ମିଠା କାନିକା, ଭଗବାନଙ୍କର ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେମିତି କରାଯାଉଛି, ସେଇ ଟାଇପ୍ର ଆମେ ମିଠା କାନିକା ପ୍ରସ୍ତୁତି କରିଛୁ। ଏଇଟା ହେଲା ମିଠା କାନିକା କରାହେଇଛି। ତାପରେ ଏପଟକୁ ଆସନ୍ତୁ, ମୁଁ ଦେଖାଉଛି ଆପଣ ଶାଗ ମୁଗ, ଜଗନ୍ନାଥଙ୍କର ଅତି ପ୍ରିୟ ଯୋଉ ଶାଗ, ସେଥିପାଇଁ ଆମେ ଶାଗ ମୁଗର ବି ପ୍ରସ୍ତୁତ କରିଛୁ। ଶାଗ ମୁଗ ଇଏ ଓଡ଼ିଆ ପରମ୍ପରା ହିସାବରେ କରିଛୁ। ତାପରେ ମଧ୍ୟ ଆମେ କରୁଛୁ ପରିବା ଘାଣ୍ଟ। ଘାଣ୍ଟ ପରିବା କରାହେଇଛି, ଆପଣ ଦେଖିପାରିବେ। ଏଇଠି ଆମର ଘାଣ୍ଟ ପରିବା, ନାଡ଼ି, ବଡ଼ି, ତାପରେ ନଡ଼ିଆ, ଏଇ ଟାଇପର ପକେଇକି ଘାଣ୍ଟ ପରିବା ଆମର କରାଯାଇଛି।
ସ୍ୱତନ୍ତ୍ର ଭାବେ ଦୃଷ୍ଟିରେ ରଖାହେଇଛି ଯେ ସେମାନଙ୍କୁ ଓଡ଼ିଆ ଘରର ଖାଇବା ଦିଆଯିବ।
ତା ସହିତ ମଧ୍ୟ ଆମେ ପ୍ରବାସୀ ଭାରତୀୟ ଦିବସ ପାଇଁ ଆମେ ବାହାର କଲଚର, ମାନେ western of Odisha, East Odisha, North Odisha.
ଡାଲମା ବି ଦେଖେଇଦେବେ ଆମକୁ।
ଇଏ ଆମର ଆସିଲା, ଡାଲମା ଆସିଲା ବର୍ତ୍ତମାନ।
ଇଏ ଡାଲମା, ଓଡ଼ିଶାର ଡାଲମା, ଇଏ ଗୋଟେ ଲୋକଙ୍କର ସବୁବେଳେ ଫେଭରାଇଟ ରହିଥାଏ। ଆଉ ଏଇ ଡାଲମାରେ ସବୁ କଣ କଣ ସବୁ ପଡିଛି?
ବିଭିନ୍ନ ପ୍ରକାର ପରିବା, ଯେମିତି ଆମର ଓଡ଼ିଶାରେ ମିଳୁଛି କାଙ୍କଣ, ପୋଟଳ, ନାଡ଼ି, ନଡ଼ିଆ, ହରଡ଼ ଡାଲି, ମୂଳା, ଏଇ ଟାଇପର ଆମେ ଡାଲମାକୁ ପ୍ରସ୍ତୁତ କରିଛୁ ବନେଇକି।
ଆପଣ କହୁଥିଲେ ୱେଷ୍ଟର୍ଣ୍ଣ ଖାଦ୍ୟ ବି ରଖାହେଇଛି, କାରଣ ବାହାରୁ ସବୁ ଆସିଛନ୍ତି ପ୍ରବାସୀ ଭାରତୀୟ, ସେମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଖାଦ୍ୟ କଣ କଣ?
ହଁ, ୱେଷ୍ଟର୍ଣ୍ଣ ଖାଇବା ଆମେ ସୁପ୍ଠୁ ଆମେ ଷ୍ଟାର୍ଟ କରିବା। ସୁପ୍ରେ ମଧ୍ୟ ଆମେ ୱେଷ୍ଟର୍ଣ୍ଣ ଯେମିତି ଆମର ବ୍ରୋକଲି ଆଲମଣ୍ଡ ସୁପ୍ ରଖିଛୁ ଆମେ। ତାପରେ ଆମର ବର୍ଣ୍ଟ ଗାର୍ଲିକ ସୁପ୍ ରଖିଛୁ। ତା ସହିତ ମଧ୍ୟ ଆମେ ଏସିଆନକୁ ବି ଧ୍ୟାନ ଦେଇଛୁ। ଯେହେତୁ ସବୁ ଅଲ୍ ଓଭର ୱାର୍ଲଡରୁ ଆସୁଛନ୍ତି, ଏସିଆକୁ ମଧ୍ୟ ଆମେ ଏସିଆନ ଖାଇବାକୁ ବି ଧ୍ୟାନ ଦେଇଛୁ। ନୁଡୁଲ୍ସ ବି ଅଛି, ସୁପ୍ ବି ଅଛି, କରି ବି ଅଛି, ଷ୍ଟର ଫ୍ରାଇଡ୍ ଅଛି। ଏଇ ଟାଇପ୍ର ଆମେ ସବୁ ତାକୁ କରିକି ଅତିଥିଙ୍କ ମାନେ ପାଇଁକି ଆମେ ପ୍ରସ୍ତୁତ କରିଛୁ।
ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି, ସେ ତାଙ୍କ ପାଇଁ ଖାଇବା କଣ ଏଇଠୁ ଯିବ, ମେଫେୟାରରୁ ଯିବ ବା କଣ ତାଙ୍କ ପାଇଁ ବ୍ୟବସ୍ଥା?
ଆମେ ଯେହେତୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆମର ଏଠି ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଆମକୁ ଆମର ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ହୋଟେଲରୁ, ମେଫେୟାର ହୋଟେଲରୁ ଆମେ ତାଙ୍କ ପାଇଁ ତାଙ୍କର ବ୍ୟଞ୍ଜନ ଯେମିତି, ଯେହେତୁ ସିଏ ଗୁଜୁରାତି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଗୁଜୁରାତି କଡ଼ି, ମେଥି କଡ଼ି, ଢୋକଲା, ଖାଣ୍ଡବି, ଖାକରା ଆଉ ଖେଚଡ଼ି, ଉନ୍ଧିଓ, ରସାଲୁ ବଟାଗାନୁ ଶାଗ, ତାଙ୍କର ଯୋଉଟା ପ୍ରିୟ ସେଇ ଟାଇପ୍ର ଆମେ ତାଙ୍କୁ ବ୍ୟଞ୍ଜନ ବନେଇକି ଆମ ହୋଟେଲରୁ, ମେଫେୟାର ହୋଟେଲରୁ ନେଇକି ଆମେ ତାଙ୍କୁ ରାଜଭବନରେ ପରସିବାକୁ ଆମେ ଯାଉଛୁ।
ପ୍ରଧାନମନ୍ତ୍ରୀ ଓଡ଼ିଆ ଖାଇବା କିଛି ଖାଆନ୍ତି?
ନିଶ୍ଚିତ, ନିଶ୍ଚିତ। ସେ ଓଡ଼ିଆକୁ ବହୁତ ଭଲ ପାଆନ୍ତି, ଓଡ଼ିଆ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ସିଏ ଓଡ଼ିଆକୁ ବି ଇଏ କରୁଛନ୍ତି। ତେଣୁ ଆମେ ତାଙ୍କୁ ପ୍ରସ୍ତୁତ କରାଇ ଛତୁ ବେସର, ଜହ୍ନି ରାଇ, ଭଜା, ଡାଲି, ଡାଲେମା, ଖେଚୁଡ଼ି ତାଙ୍କୁ ମଧ୍ୟ ଆମେ ଆମ ଓଡ଼ିଶା ତରଫରୁ ଆମେ ତାଙ୍କୁ ପରସିବାକୁ ଯାଉଛୁ।
ଆଉ ଡେଜର୍ଟରେ କ'ଣ କ'ଣ କରାଯାଇଛି? ଆମେ ଯଦି କୋଉଠି ଡେଜର୍ଟ ପ୍ରସ୍ତୁତ ହେଇସାରିବଣି, ଆମେ ସେ ତାକୁ ଡେଜର୍ଟକୁ କିଛି ଦେଖିପାରିବା କି? ଡେଜର୍ଟ କ'ଣ କ'ଣ କରାଯାଇଛି?
ଡେଜର୍ଟରେ ଆମେ ଆମର ଡେଜର୍ଟର ପ୍ରତ୍ୟେକ ସେଟକୁ ଆମେ ଧରିଛୁ, ଯେମିତି ପୁରୀର କ୍ଷୀରା, ତାପରେ ରସଗୋଲା, ଛେନାଝିଲି, ରସାବଳି, କ୍ଷୀରି, ତାପରେ ମିଲେଟକୁ ବି ମଧ୍ୟ ଧ୍ୟାନ ଦିଆଯାଇଛି।
ଡେଜର୍ଟରେ ବି ମିଲେଟ।
କ୍ଷୀରି, ମିଲେଟର କ୍ଷୀରି ମଧ୍ୟ ଆମର ରଖାଯାଇଛି। ଯେମିତି କହିବି ଡେଜର୍ଟ ଆମର ସେପଟେ ରହିଲାଣି।
ଆମେ ଯିବା, ଡେଜର୍ଟ ପାଖକୁ ଯିବା। ଯେମିତି ଆମେ କଥା ହଉଥିଲେ ଯେ ଇଏ ଖାଦ୍ୟ ପ୍ରସ୍ତୁତି ଯେତେବେଳେ କରାଯାଉଥିଲା, କେତେ ଜଣ ସେଫ୍ ଲାଗିଛନ୍ତି, କେତେ ଜଣ କର୍ମଚାରୀ ଲାଗିଛନ୍ତି, ସେ ବିଷୟରେ ଟିକେ ଆମକୁ ସୂଚନା ଦେବେ। ଆମେ ଦେଖୁଛୁ ତ ସଜା ଯାଇଛି ଡାଇନିଂ ହଲକୁ ସୁନ୍ଦର ଭାବରେ।
ଆଜ୍ଞା, ଆମର ଟୋଟାଲି ଆମର 800ରୁ 900 ଜଣ ଲୋକ ଆମର କାରିଗର ଆମର ଲାଗିଛନ୍ତି। ସେଫ୍, ଆମର assistant chef, executive chef, corporate chef, ସମସ୍ତଙ୍କୁ ମିଶେଇକି ଆମେ ପ୍ରାୟ 700ରୁ 800 ଲୋକ ଆମେ କାମ କରୁଛୁ।
କ୍ଷୀରି, ଓଡ଼ିଶାର ଚାଉଳ କ୍ଷୀରି।
ଆମେ ଯେମିତି, ହଁ, ଏଇଟା ଆପଣ ଦେଖିପାରିବେ, ଏଇଟା ଆମେ ଗୁଡ଼ରେ ବନେଇଛୁ। ଆମେ ଚିନିରେ ଆମେ ବନେଇନୁ। ଏଇଟା ଚାଉଳ କ୍ଷୀରି ଆମେ ଗୁଡ଼ରେ ବନିଆ ହେଇଛି। ବାସୁମତୀ ରାଇସରେ କରାଯାଇଛି, କୃଷ୍ଣଭୋଗ ରାଇସରେ ଚାଉଳ କ୍ଷୀରି କରାଯାଇଛି। ଠିକ ଅଛି, ଏଇଟା ଦେଖିବେ, ଆମର ସୁଗାର ଆଦେହରେ ଟଚ୍ କରାଇନି, ଆଦେହରେ ଗୁଡ଼ରେ କରାଯାଇଛି। ଠିକ ଅଛି।
ଏଠି କିନ୍ତୁ ସୁଗାର ଫ୍ରି ପାହାଳ ରସଗୋଲା ଲେଖା ହେଇଛି, ହୁଏତ ଇଏ ଆସିଲାଣି ବା।
ଏଇଟା ଦେଖିପାରିବେ ଆପଣଙ୍କର, ଆକୁ ବି କରାହେଇଛି, ସୁଗାର ଫ୍ରିରେ କରାହେଇଛି। ଯେହେତୁ ବର୍ତ୍ତମାନ ଆମର ଟ୍ରେଣ୍ଡ ପୁରା ସୁଗାରର, ଡାଇବେଟିସର ବଶବର୍ତ୍ତୀ ହେଇଗଲେଣି, ସେଥିପାଇଁ ସୁଗାର ଫ୍ରିରେ ଆମେ ପାହାଳ ରସଗୋଲା, ଯେହେତୁ ଆମର ପାହାଳ ରସଗୋଲା ଫେମସ୍, ସେଥିପାଇଁ ପାହାଳ ରସଗୋଲା ମଧ୍ୟ କରାଯାଇଛି।
ଯେମିତି ଦେଖୁଥିଲେ, ଡେଜର୍ଟରେ ବି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ପାହାଳ ରସଗୋଲା ରହିଛି, ସେ ପାଖେ ଚାଉଳ କ୍ଷୀରି ଯାହାକୁ ଗୁଡ଼ରେ ତିଆରି କରାଯାଇଛି। ଆପଣ କହୁଥିଲେ ଯେ 700ରୁ 800 ଜଣ ଲାଗିଛନ୍ତି ଇଏ ରୋଷେଇ ପାଇଁ। କେତେ ଲୋକଙ୍କ ପାଇଁ ରୋଷେଇ ହେଇଛି ଆଜିର ଦିନରେ?
ଆମର ଆଜି ଆମକୁ 7ରୁ 8 ହଜାର ଲୋକ କୁହାହେଇଥିଲା କରିବା ପାଇଁ। 7ରୁ 8 ହଜାର ଲୋକ ଆମେ ଇଏ କରିଛୁ। ହୋଟେଲରେ କିଛି ଲୋକ ଆମର ସେଫ୍ ଅଛନ୍ତି, ଏଠି ବି କିଛି ଲୋକ ଅଛନ୍ତି। ସବୁ ମିଶି ମାସିକି ଦିନ ରାତି ଆମେ ପରିଶ୍ରମ କରିକି ଏ ଇଭେଣ୍ଟକୁ କେମିତି ସକ୍ସେସ୍ କରିବୁ, ସେଇଟା ଆମେ ଲାଗି ପଡ଼ିଛୁ।
ରାତି ପାଇଁ ବି କଣ ଖାଇବା ହଉଛି ପ୍ରବାସୀ ଭାରତୀୟ?
ନିଶ୍ଚିନ୍ତ, ରାତି ପ୍ରତ୍ୟେକ ଦିନ ଆମର ଯୋଉ 3 ଦିନ ଯାକ ପ୍ରତ୍ୟେକ ଦିନ ଚେଞ୍ଜ ହଉଛି, ରାତି ଦିନ ସବୁ ଚେଞ୍ଜ ହଉଛି।
ସେମାନଙ୍କ ପାଇଁ କଣ ଚେଞ୍ଜ ହଉଛି ଯେ ପ୍ରତିଦିନ କିଛି? ଯେମିତି ଆମେ ଶୁଣୁଥିଲେ, ଯାହା ସେଫ୍ ସନ୍ତୋଷ କୁମାର ସାହୁ ସୂଚନା ଦଉଥିଲେ ଯେ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ଖାଦ୍ୟ ପରସାଯିବ, ବିଭିନ୍ନ ପ୍ରକାର ଡେଜର୍ଟ କରାଯାଇଛି, ବିଭିନ୍ନ ପ୍ରକାରର ମେନ୍ କୋର୍ସରେ ରହିଛି। ଏଥର ଡାଲମା, ଆଜିର ଦିନରେ ଡାଲମା ପରସି ଦିଆଯାଉଛି ଏବଂ ତା ସହିତ ଅନେକ ଗୁଡ଼ିଏ ଖାଦ୍ୟ ମଧ୍ୟ ରହିଛି, ଯେଉଁଗୁଡ଼ିକ ପ୍ରବାସୀ ଭାରତୀୟଙ୍କୁ ଗୋଟେ ଓଡ଼ିଆ ଛୁଙ୍କ ଦେବ, ଓଡ଼ିଆ ଘରର ଖାଇବାର ଛୁଙ୍କ ଦେବ, ଅନୁଭୂତି ଦେବ। ସେଥିପାଇଁ ସବୁ କିଛି ପ୍ରସ୍ତୁତ ହେଇଛି। ଆଉ କିଛି ସମୟ ପରେ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ଏଇ ଡାଇନିଂ ହଲ୍ରେ ସେମାନଙ୍କ ପାଇଁ ପରସାଉଥିବା ବିଭିନ୍ନ ଖାଦ୍ୟର ମଜା ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।